ନମସ୍କାର, ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ରୂପରେ welcome କରୁଛି। ଆଉ ଆପଣମାନେ ଦେଖିକି ଜାଣି ସାରିଥିବେଣି କି ମୁଁ କୁଆଡ଼େ ଯାଉଛି। ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ବୁଲେଇ ନେବି। ଏଠି ମୁଁ ତ ପ୍ରଥମେ ରେଡ଼ି ହେଇସାରିଛି, ଖୁସି ବି ରେଡ଼ି ହେଇସାରିଛି। ଖାଲି ବାସ୍ ଗୋଟେ ମାନେ ଜଣେ ବାକି ରହିଯାଇଛନ୍ତି, ସିଏ ହେଉଛି ଖୁସିଙ୍କ ବାପା, ଯିଏକି ଏବେ ରେଡ଼ି ହେଉଛନ୍ତି। ତାପରେ ଆମେ ବାହାରି ଯିବୁ। ଆଉ ମୁଁ କେଉଁ ଜାଗାକୁ ଯାଉଛି, ଆପଣମାନଙ୍କୁ ମୁଁ ନିହାତି ମାନେ ଯିବାରୁ ଆସିବା ପର୍ଯ୍ୟନ୍ତ ପୁରା ସେୟାର କରିବି। ଆପଣମାନେ ଦେଖିକି ଖୁସି ହେଇଯିବେ ସେ ଜାଗାଟାକୁ ଦେଖିକି। ନା ଆଗରୁ କେବେ ଶୁଣିଥିବେ, ଆଉ ଯିଏ ଯିଏ ବି ଦେଖିଛ ନା ମୋତେ କମେଣ୍ଟ କରିବ, ଆଉ ଯିଏ ଯିଏ ଶୁଣିଛ ସିଏ ମୋତେ ବି କମେଣ୍ଟ କରିବ। ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ସେଇ ଜାଗାକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଖୁସି ବି ରେଡ଼ି ହେଇସାରିଛି। ଟାଟା ଟାଟା।
ଦେଖନ୍ତୁ, ଏବେ ଆମେ ଘରୁ ଆସି ସାରିଲୁଣି। ଆଉ ଘରୁ ଆସି ସାରିକି ଏବେ ଏଠି ମାନେ ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଥିଲୁ। ଗେଟ୍ ପଡ଼ିଯାଇଥିଲା ତ ସେଥିପାଇଁ ଠିଆ ହେଇଥିଲୁ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଭିଡ଼ିଓଟା ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର କାରଣ ହେଉଛି କି ମୁଁ ଏଠି ଦୁଇଟା ମନ୍ଦିର ଯାଇଛି। ଆଉ ଦୁଇଟା ମନ୍ଦିର ଯିବେ ଯୋଉ ଯାଇଛି ନା, ଆପଣମାନେ ନ ଦେଖିଲେ ଜାଣିପାରିବେନି ମୁଁ କୋଉ କୋଉ ମନ୍ଦିର ଯାଇଛି। ଆଉ ନିହାତି ଦେଖନ୍ତୁ ଭିଡ଼ିଓ। ଆପଣମାନେ ନିହାତି ଥରେ ଥରେ ନା ଛତିଶଗଡ଼ ବୁଲିବା ପାଇଁ ଆସନ୍ତୁ। ଛତିଶଗଡ଼ରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା, ବୁଲିକି ପୁରା ମନ ପୁରା ଖୁସି ହେଇଯିବ। ଦେଖନ୍ତୁ, ଆମେ ଯାଉଥିଲୁ ନା, ଏଇଟା ହଉଛି ବସଷ୍ଟାଣ୍ଡଟା ଦେଖନ୍ତୁ। ଆଉ ଆମେ ଦେଖ ଯାଉଥିଲୁ ନା, କେତେ ଖରା ହଉଛି, ବାପରେ। ମୁଁ ଆପଣଙ୍କୁ ଯୋଉ ଦେଖୁଛି ସେ ଯୋଉ ପାହାଡଟାକୁ, ସେ ପାହାଡ ଉପରେ ଗୋଟେ ମନ୍ଦିର ଅଛି। ଆଉ ସେ ମନ୍ଦିର ନା କେତେ ପାହାଚ, ସେ ମନ୍ଦିରରେ ନା 842ଟା ପାହାଚ ଅଛି। ମନେ ପଡୁନି, ଭିଡିଓ ଲାଷ୍ଟରେ ମୁଁ ଦେଇ ଦେଇଛି। ଦେଖନ୍ତୁ, ପ୍ରଥମେ ଆମେ ଯେ ମନ୍ଦିରକୁ ଯାଉଛୁ ନା, ଇଏ ହଉଛି ତାର ବୋର୍ଡଟା। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ବୋର୍ଡକୁ ଦେଖିନେବେ। ଆମେ ମନ୍ଦିର ରାସ୍ତାରେ ଆମେ ଚାଲିଛୁ। ଦେଖନ୍ତୁ, ମନ୍ଦିର ରାସ୍ତାରେ ଯେତେବେଳେ ଚାଲିଲୁ ନା, ଏତେ ସୁନ୍ଦର ସୁନ୍ଦର ପାହାଡ ଥିଲା, ମାନେ ମୁଁ ମୋ ଜୀବନରେ କେବେ ଦେଖିନଥିଲି ଏତେ ସୁନ୍ଦର ପାହାଡ। ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁ। ଏଠି କେତେ ସାରା ଦୋକାନ ବସିଛି ଦେଖନ୍ତୁ। ସତରେ ମନ୍ଦିର ଯାଇକି ନା ମଜା ଆସିଗଲା ପୁରା, ମାନେ ମନକୁ ପୁରା ଶାନ୍ତି ଆସିଗଲା। ଆଉ ଆମେ ଯେଉଁଠି ରହୁଛୁ ନା ସେଇଠୁ ଟିକେ ଦୂର, କିନ୍ତୁ ହେଲେ ବି ଯାଇଥିଲୁ ଆମେ ନା, ବହୁତ ବଢିଆ ଲାଗିଲା। ଆଉ ସେଇଠୁ ବୁଲି ମାନେ ଆମେ ସେଇଠୁ ବୁଲିଲୁ ଆଉ ଭାଲୁ ଦେଖିଲୁ। ସ୍ପେଶାଲ ତ ସେଇଠୁ ଭାଲୁ ବହୁତ ଫେମସ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ନା, ନିହାତି ଆସନ୍ତୁ, ଭାଲୁ ବି ଥରେ ଥରେ ଦେଖିକି ଯାଆନ୍ତୁ। ଦେଖନ୍ତୁ, ଏଠି ଆମେ ଏବେ ପହଞ୍ଚିଗଲୁ। ଆଉ ଏଠି ଭୋଗ କିଣି ନେଲୁ। ଭୋଗ କିଣି ସାରିକି ଆଉ ଏବେ ଆମେ ଚାଲିଛୁ ମନ୍ଦିର ଆଡକୁ। ଆଉ ଏଇ ମନ୍ଦିରକୁ ଯିବା ପାଇଁ ନା, ମାନେ ଏଇ ଯୋଉ ରାସ୍ତାଟା ଅଛି ଏତେ ଉଞ୍ଚା, ମାନେ ମୁଁ ଚଢି ପାରିଲିନି। ଦେଖନ୍ତୁ, ଇଏ ହଉଛି ମନ୍ଦିର। ସାମ୍ନାରେ ଯୋଉ ଅଛି ଏଟା ହଉଛି ମନ୍ଦିରଟା। ଏଠି ଭଗବାନ ମାନେ ମା ଚଣ୍ଡୀ ମାତା ରୁହନ୍ତି, ଆଉ ପଛପଟେ ଭାଲୁ ଆସେ। ଚାଲନ୍ତୁ, ମୁଁ ଆପଣଙ୍କୁ ମାଙ୍କୁ ଦେଖଉଛି କି ଇଏ ହଉଛି ବାଗବାହାରା ଚଣ୍ଡୀ ମାତା ମନ୍ଦିର। ଆଉ ଆପଣମାନେ ନିହାତି ଥରେ ଥରେ ଆସନ୍ତୁ ଆଉ ମାକୁ ଦର୍ଶନ କରିକି ନିହାତି ଯାଆନ୍ତୁ। ଏଠି ଯୋଉ ମୁଁ ଭୋଗ କିଣିକି ଆଣିଥିଲି, ସେଇଟାକୁ ଦେଖନ୍ତୁ ମୁଁ ବାନ୍ଧୁଛି। ଦେଖନ୍ତୁ, ଏଇନା ଭାଲୁ ଆସି ସାରିଛି। ଆଉ ଦେଖନ୍ତୁ, କେତେ ସାରା ଲୋକ ଆସିଥିଲେ, ମାନେ ଆମ ଓଡିଶାରୁ ବି ଆସିଥିଲେ ଲୋକମାନେ ଭାଲୁ ଦେଖିବା ପାଇଁ। ମୁଁ ସେଇଠି ଓଡିଶାର କେତେ ଲୋକ ସହିତ ମାନେ ତାଙ୍କ କଥା ଶୁଣିକି ମୁଁ କହିଲି, ଯାହା ଆମ ଓଡିଶାରୁ ବି ଲୋକ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ସେଇଠି ଭାଲୁ ଅଛି ନା, ସମସ୍ତେ ଡାକୁଛନ୍ତି ତାକୁ। ସିଏ ନା ଥଣ୍ଡା ବି ପିଏ ଆଉ ବାଦାମ ବି ଖାଏ। ଏତେ ଲୋକ ଥିଲେ ନା, ଆମେ ଭିଡିଓ କରିବା ପାଇଁ ବି ଜାଗା ପାଉନଥିଲୁ। ଆମେ ଏଠି ସେଠି ଏଠି ସେଠି ହେଇକି ଟିକେ ଭିଡିଓ କରିଦେଲୁ। ଆଉ ଏଠି ନା ତିନିଟା ଭାଲୁ ଥାଏ, ହେଲେ ଗୋଟେ ହିଁ ଭାଲୁ ଆସିଥିଲା। ଆଉ ଦିଟା ସେମାନେ ଶୋଇ ଯାଇଥିଲେ ବୋଧେ ପାହାଡ ଉପରେ, ଆଉ ଆସିନଥିଲେ। ଗୋଟେ ହିଁ ଭାଲୁ ଆସିଥିଲା। ସେଇଥିପାଇଁ ବହୁତ ଗୋଟେ ଭାଲୁ ଆସିଲା, ବହୁତ ସାରା ଲୋକ ହେଇଗଲୁ ନା, ଆଉ ଭଲ ଭାବରେ ମାନେ କ୍ୟାମେରା ଫୋକସ ପଡିଲାନି। ଫିର ବି ଖୁସିଙ୍କ ବାବା ନା ଚଢି ଚଢାକି ଯାଇକି ଭିଡିଓ କରିକି ଆଣିଲେ। ଦେଖନ୍ତୁ, ଭାଲୁ ପୁରା ଏବେ ମାନେ ବାଦାମ ଖାଉଛି ସିଏ।
ଦେଖିପାରୁଥିବେ ବାଦାମ କେତେ ସୁନ୍ଦର ଭାବରେ ସେ ଖାଉଛି ଭାଲୁ। ଆଉ ସେ ଭାଲୁ ନା, ଏଇ ଯୋଉ ପାହାଡଟା ମୁଁ ଆପଣଙ୍କୁ ଦେଖାଉଛି, ସେ ପାହାଡରେ ସିଏ ରୁହେ। ତିନି ଜଣ ଯାକ ଭାଲୁ ସେ ପାହାଡରେ ରୁହନ୍ତି। ଦେଖନ୍ତୁ, କେତେ ସାରା ଲୋକ ଆସିଥିଲେ ନା, ପୁରା ମାନେ ସେଇ ମନ୍ଦିରରେ ସବୁବେଳେ ଗହଳି, ସବୁବେଳେ ଗହଳି ଥାଏ। ଆଉ ଦେଖନ୍ତୁ, ଭାଲୁ ଦେଖି ସାରିଲା ପରେ ନା ଏଠି ଖୁସି ଆଉ ଖୁସି ବାପା ଟିକେ ଏଠି ଦୋଳି ବି ଲାଗିଛି ନା, ସେ ମନ୍ଦିରରେ ସବୁ ସୁବିଧା ଅଛି, ଦୋଳି ଖେଳି ହବ ଆଉ ସବୁ ମାନେ ସବୁ ସୁବିଧା ଅଛି ସେଇଠି। ଦେଖନ୍ତୁ, ଏଠି ଖୁସି ବି ଟିକେ ଖେଳି ଦଉଛି। ତାପରେ ମୁଁ ତ ଟିକେ ନ ଖେଳିଲେ ହବନି, ଯେହେତୁ ରଜରେ ଟିକେ ମୁଁ ଖେଳି ନଥିଲି, ନିହାତି ମତେ ଖେଳିବା ପାଇଁ ତ ପଡିବ ଟିକେ। ଆଉ ରଜରେ ଯେତେବେଳେ ଖେଳି ନଥିଲି, ମୋ ମନ ଟିକେ ଦୁଃଖ ଥିଲା ନା ଖେଳି ନଥିଲି ବୋଲି, ମୋ ୱିଶ୍ ଟା ଟିକେ ପୁରା ହେଇଗଲା। ଆଉ ଦେଖନ୍ତୁ, ଏଇ ମାନେ ଏଇ ଯୋଉ ଏଇ ଦୋଳିର କଣ ନାଁ ମୁଁ ତ ଜାଣିନି, କିନ୍ତୁ ଏଇ ଦୋଳିରେ ମତେ ଖେଳିବା ପାଇଁ ବହୁତ ମଜା ଲାଗେ। ଯୋଉ ଖସି ଆସେ ନା, ସେଥିପାଇଁ ବହୁତ ମଜା ଲାଗେ ମତେ ଏଇ ଦୋଳିରେ ଖେଳିବା ପାଇଁ। ଦେଖନ୍ତୁ, ମାନେ ମୁଁ ଖସିବା ପାଇଁ ମତେ ବହୁତ ଡର ଲାଗୁଥିଲା, ପୁଣି ଫିର ବି ମୁଁ ଖସି ପଡିଲି। ପ୍ରଥମରୁ କହିଥିଲି ମୁଁ ଯୋଉ ମନ୍ଦିରକୁ ନେଇକି ଯିବି ଆପଣଙ୍କୁ ପାହାଡ ଉପରକୁ। ଦେଖନ୍ତୁ, ଇଏ ହଉଛି ମାନେ ଏକ ଲେଖା ହେଇଛି ନା, ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, ଇଏ ହଉଛି 1 ନମ୍ବର ପାହାଚ। ମୁଁ ଆପଣଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇକି ଯିବି, ଆପଣ ଦେଖିବେ ଲାଷ୍ଟରେ କେତେ ପାହାଚ ଅଛି। ଆଉ ଇଏ ତ ମାତ୍ର 1 ନମ୍ବର ପାହାଚ। ମୁଁ ଆପଣମାନଙ୍କୁ ଶହେ ଶହେ କରିକି ନେଇକି ଦେଖେଇକି ନେବି, ନହେଲେ ଭିଡିଓଟା ଲଙ୍ଗ ହେଇଯିବ, ଆପଣମାନେ ବି ନିହାତି ବୋରିଂ ହେଇଯିବେ। ଚାଲନ୍ତୁ, କେତେ ପାହାଚ ଅଛି ଆପଣ ନିଜେ ହିଁ ଦେଖିନେବେ। ଆଉ ଏ ମନ୍ଦିରକୁ ତ ଆପଣମାନେ ଆସିବା ବି ନିହାତି ଦରକାର। ଦେଖନ୍ତୁ, 200 ପାହାଚ ଚଢିକିନା ଖୁସି ଆଉ ଖୁସି ବାବା ପୁରା ହାଲିଆ ହେଇଗଲେଣି। ଏବେ ଆମେ 200 ପାହାଚ ଚଢିକି ଏବେ 300 ପାହାଚ ପାଖାପାଖି ଦେଖନ୍ତୁ ଆସିଗଲୁଣି। ଏବେ ଦେଖନ୍ତୁ 400 ପାହାଚ ଚଢି ସାରିକିନା ଏଠି ଆମେ ଦେଖନ୍ତୁ 500ରେ ବି ଆସିକି ପହଞ୍ଚି ଗଲୁ। ଏଠି 600ରେ ଆସିକି ପହଞ୍ଚି ଗଲୁ। ଏଠି 700ରେ ଆସିକି ପହଞ୍ଚି ଗଲୁ। ଏଠି 700ରୁ ହିଁ ମାନେ ମନ୍ଦିର ଟା ଟିକେ ଦେଖାଯାଏ। ଆପଣ ମାନେ ଭାବି ପାରୁଥିବେ, 700ରୁ ଯଦି ମନ୍ଦିର କେତେ ତଳେ ସେଟା। ଏ ଦେଖନ୍ତୁ, 800 ପାଖକୁ ଆମେ ଏବେ ପହଞ୍ଚି ଗଲୁ। ଆଉ ମୁଁ ନା ଏ ମନ୍ଦିରର ମାନେ ଭିଡିଓ ଟା କରିନି, ଆଉ ସାୟଦ ଆଲାଉ ନଥିଲା ବୋଧେ ମତେ ଲାଗିଲା, ସେଥିପାଇଁ ମୁଁ କରିନି। ଆଉ ଆପଣମାନେ ନିହାତି ଥରେ ଥରେ ଆସନ୍ତୁ ଆଉ ନିଜେ ଦେଖିକି ଯିବେ। ଦେଖନ୍ତୁ, 42 ହଉଛି ଲାଷ୍ଟ ପାହାଚ। ଏଇ ମନ୍ଦିରର ନାଁ ହଉଛି ଖଲାରୀ ଚଣ୍ଡୀ ମାତା ମନ୍ଦିର। ସେଇଠି ମନ୍ଦିର ପୂଜା ସାରିକି ଆମେ ମାନେ ସିଡି ଓହ୍ଲେଇକି ଆସିଲା ବେଳକୁ ନା 9ଟା, ମାନେ ରାତି 9ଟା ଟାଇମ ହେଇଯାଇଥିଲା। ସକାଳ ମାନେ ସନ୍ଧ୍ୟା 7:30ରେ ଚଢିଲୁ, ଆଉ ଆସିଲା ବେଳକୁ 9ଟା ଟାଇମ ହେଇଗଲା ଆମକୁ। ତା ମାନେ ଆପଣ ମାନେ ଭାବିପାରୁଥିବେ କେତେ ଉଚ୍ଚାରେ ମାନେ ସେଇ ମନ୍ଦିରଟା ଅଛି, ଆପଣ ମାନେ ଇମାଜିନ ବି କରିପାରିବେନି। ଆଉ ହଁ, ଆଉ ଗୋଟେ ସତ କଥା, ଆମେ ଟିକେ ରାତିରେ ଯାଇଥିଲୁ ନା, ମୁଁ ସେଇଥିପାଇଁ ଭଲସେ ଭିଡିଓ କରିପାରିନି। ଆଉ ଯଦି ମୁଁ କେବେ ଦିନ ବେଳେ ଯାଏ ନା, ନିହାତି ଆପଣମାନଙ୍କ ପାଇଁ ଦିନର ଭିଉ ନେଇକି ଆସିବି। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।